ମହାମନ୍ତ୍ରୀ, ମହାରାଜ, କିରିକିରାମର ଐଶ୍ୱର୍ଯ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର। ମହାରାଜ, ଏ କଂସ, ମହାରାଜ, ତୋତେ ଯିଏ ପଠିବ ସେ ପଢୁଛି ଗୋପରେ। ମହାରାଜ, ଅଷ୍ଟବର୍ଷ ପିଲା ଆସିବ, ଆସିବ ଥିଲାରେ। ମହାରାଜ, ହସ ଲାଗେ ମହାମନ୍ତ୍ରୀ। ନିଶ୍ଚୟ ମହାରାଜ। ହସ ଲାଗେ ଶୁଣି ଦୈବବାଣୀ। ମହାରାଜ, ପ୍ରଳୟର ପହିଲି ଦଶମ କରି ଆତ୍ମନାଥ କହିଲା କେତୋଟି ଅକ୍ଷର। ମହାରାଜ, କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ? ନା ମହାରାଜ, କେବେ ହେଲେ ଦୈବବାଣୀ ସମ୍ଭବ ହୋଇପାରିବ ନାହିଁ। ଭୁଲିକି ଯାଇଛନ୍ତି ମହାରାଜ ଆପେ ଆପଣ ବାହୁବଳର ଶକ୍ତି। ଯେଉଁ ଶକ୍ତି ବଳେ ସର୍ପପୁର କରି ଅକ୍ତିଆର, ଯେଉଁ ଶକ୍ତି ବଳରେ ମତ୍ସ୍ୟକେ ଛତ୍ରପତି, ସେ ବାହୁବଳୀ ସାମାନ୍ୟ ବାଳିକା ନନ୍ଦନ ଅସମ୍ଭବ ମହାରାଜ, ସମ୍ପୂର୍ଣ୍ଣ ଅସମ୍ଭବ। ମନେ ହୁଏ ଛୁଟି ଯାଆନ୍ତେ ମୁହିଁ ସେଇ ଗୋପଲକ୍ଷ୍ୟ। ମହାରାଜ, କିନ୍ତୁ ଅଛି ଯେ ଦୋଷୀ ଅଭିଶାପ। ମହାରାଜ, ଯାଇ ନ ପାରିବି ମୁହିଁ ଗୋପଲକ୍ଷ୍ୟ ମଧ୍ୟେ। ମହାରାଜ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ମହାରାଜ, ଯଦି ପାଦ ପକାଇବି ଗୋବର ପର୍ବତେ, ମହାରାଜ, ତାହେଲେ ମୋର ଘୃଣା ଭାବି ମରିଯିବି ମୁହିଁ। ମହାରାଜ, ତା ହୋଇନଥିଲେ ମହାମନ୍ତ୍ରୀ, ମହାରାଜ, ସୁନ୍ଦରୀ ଗୋପପୁର କରି ଉତ୍ପାତ। ମହାରାଜ, ଦେଇଥାନ୍ତି କଳସ ଚାଚାବୁଡ଼ା ଗର୍ଭକୁ। ନିଶ୍ଚୟ ମହାରାଜ। ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ମହାରାଜ, ପୁରାଣ ପୃଷ୍ଠାରେ ଦେଇଥାନ୍ତା ଗୋପଲକ୍ଷ୍ୟ ନାମ। ମହାରାଜ, କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ନିଶ୍ଚୟ ମହାରାଜ। ସେନାପତି ହଂସଧ୍ୱଜ, ଆଦେଶ କରନ୍ତୁ ମହାରାଜ। ଏଇ ମଥୁରାର ଚତୁଃପାର୍ଶ୍ୱରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବ। ମହାରାଜ, ଯେମିତି ବାହ୍ୟ ଶତ୍ରୁ ପ୍ରବେଶ କରି ନ ପାରନ୍ତି। ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ସମସ୍ତ ସୈନ୍ୟ ସାମନ୍ତ ଆପଣଙ୍କର ଆଦେଶକୁ ଚାତକ ପକ୍ଷୀ ସଦୃଶ ଅନାଇ ରହିଛନ୍ତି। ବାହ୍ୟ ଶତ୍ରୁ କେବେ ହେଲେ ପ୍ରବେଶ କରିପାରିବେ ନାହିଁ ମଥୁରା ରାଜ୍ୟକୁ। ସାମାନ୍ୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭାବିଅଛି ମାନେ ଏକ ବର୍ଷ ଦିନ ଆସିବ ତ୍ରିଭୁବନ ବିଜୟୀ ବୀର କଂସାସୁର। ମଥୁରା କଟକେ ଅଛୁ ଆମ୍ଭେ ଏ ଦୁଆର ଦୁର୍ବଳ ଦୁର୍ବଳ ନନ୍ଦ ଚାଉଳ ମୁଷ୍ଟିକ ସନାତନ ଭାଗବତ ଭୟ ବିଚକ୍ଷଣ ବୁଦ୍ଧିମନ୍ତ ମହାମନ୍ତ୍ରୀ ସତ୍ରାଜିତ ଆମ୍ଭ ବୀର ପୁରୁଷ ଥାଉ ଥାଉ ସାମାନ୍ୟ ଦେବକୀର ଅଷ୍ଟମ ସନ୍ତାନ କେବେ ହେଲେ ବଧି ନ ପାରିବ ତ୍ରିଭୁବନ ବିଜୟୀ ବୀର କଂସାସୁର। ଧନ୍ୟବାଦ।